ଦ୍ୱିଘାତ ସମୀକରଣ, ବୀଜଗଣିତର ଦ୍ୱିଘାତ ସମୀକରଣ, ବୀଜଗଣିତର ଦ୍ୱିଘାତ
ସମୀକରଣ।
ଦ୍ୱିଘାତ ସମୀକରଣ କିଏ କହିପାରିବ? ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ? ଦ୍ୱିଘାତ ସମୀକରଣ ଯାହାର ଦୁଇଟି ଘାତ ଥାଏ।
ଥାଏ ତାହାକୁ ଦ୍ୱିଘାତ।
ଆଚ୍ଛା, ଦ୍ୱିଘାତ ସମୀକରଣ ପଢ଼ିବା ଆଗରୁ ପ୍ରଥମେ ଆମେ ଜାଣିବା ସମୀକରଣ। ପ୍ରଥମେ ଆମେ ଜାଣିବା ସମୀକରଣ କ'ଣ। ମନେକର ଏଟା ଗୋଟେ ହେଲା ନୀତି, ଦେଖ ହେଲା, ଏଟା ଗୋଟେ ନୀତି ଅଛି ଆମର ପାଖରେ। ଆମେ ଏଠି 8 କେଜି ପକାଇବା। ଓଜନ କେତେ ପକାଇବା?
8 କେଜି।
ଏପଟେ ପଡ଼ିଛି କେତେ କେଜି?
5 କେଜି।
ତେଣୁ ଦୁଇଟା ଯାକ ସମାନ ହେବା ଲାଗି ଏପଟେ ଆମେ କେତେ କେଜି ପକାଇବାକୁ ପଡ଼ିବ?
3 କେଜି।
3 କେଜି। ତେଣୁ ସମୀକରଣ ବୋଲେ କ'ଣ?
ସମାନ।
ସମାନ କରିବାଟା। ମନେକର ଏଠି 8 ଲେଖା ହେଇଛି, ଏଠି ଉପରେ 5 ଅଛି। ଏଠି କେତେ ମିଶାଇବାକୁ ପଡ଼ିବ ସମାନ କରିବା ଲାଗି?
3।
3 ମିଶାଇବାକୁ ପଡ଼ିବ। 3 ମିଶାଇଲେ ଦୁଇ ପଟ ସମାନ ହେଲା। ତେଣୁ ସମୀକରଣ ପରେ ଆମେ ନେକ୍ସଟ ଜାଣିବା ଏକଘାତୀ। ଇଏ ଯୋଉ ସମୀକରଣ ହେଲା, ଏପଟେ 8 ଥାଇକିରି ଏଟା 5, ଏଠି 5 ପ୍ଲସ୍ 3, ଦୁଇ ପଟ ସମାନ କଲେ ସମୀକରଣ। ଏଟା ହେଲା ଆମର ଅଜ୍ଞାତ ବିହୀନ ସମୀକରଣ। କ'ଣ କଲେ?
ଅଜ୍ଞାତ ବିହୀନ।
ଏଠି ଅଜ୍ଞାତ x କି y ଅଛି?
ନାହିଁ।
ବର୍ତ୍ତମାନ ଆମେ ଜାଣିବା ଏକ ଅଜ୍ଞାତ ସମୀକରଣ। ଦେଖ, ମନେକର ଏପଟେ x plus 2 ଅଛି, ହେଲା, ଆଉ ଏପଟେ 3 ଅଛି। ତାହେଲେ ଦୁଇ ପଟ ସମାନ ହେଇଗଲା, ସମୀକରଣ ହେଇଗଲା, ସମାନ ହେଇଗଲା। ତେଣୁ x ର ମୂଲ୍ୟ କେତେ ହେଇପାରେ ଏଠି?
1।
X ର ମୂଲ୍ୟ ନିଶ୍ଚିତ ଭାବରେ 1। ତେଣୁ ସମୀକରଣ ସମାନ କରିବା ଲାଗି x ର ମୂଲ୍ୟ ହେଲା 1। ତେଣୁ ଆମେ ବର୍ତ୍ତମାନ ଜାଣିବା ଏକ ଅଜ୍ଞାତ ସମୀକରଣ। ଏକ ଅଜ୍ଞାତ ସମୀକରଣ ରୂପ କିଏ କହିପାରିବ? ଏକ ଅଜ୍ଞାତର ସମୀକରଣ ରୂପ?
Ax plus b equal to 0.
X plus b equal to 0। ଇଏ ହେଲା ଆମର ଏକ ଅଜ୍ଞାତ ଏକଘାତୀ ସମୀକରଣ।
ସମୀକରଣ।
ଏକ ଅଜ୍ଞାତ ଏକଘାତୀ ହେଲା। ତାପରେ ଏଟା ଆମେ ପଢି ସାରିଛେ। ନେକ୍ସଟ ଆମେ ଜାଣିବା ଦୁଇ ଅଜ୍ଞାତ ସମୀକରଣ, ଦୁଇ ଅଜ୍ଞାତ ଏକଘାତୀ ସମୀକରଣ। ହଁ, ଦୁଇ ଅଜ୍ଞାତ ସମୀକରଣ, ଏକଘାତୀ ସମୀକରଣ। ଦୁଇ ଅଜ୍ଞାତ, ଦୁଇଟା ଅଜ୍ଞାତ ଥିବେ।
2x plus y equal to
2x plus 3y plus 5 equal to 0। ଇଏ ହେଲା ଆମର ଦୁଇଟି ଅଜ୍ଞାତ ଅଛି। ତେଣୁ ଏଇ ଦୁଇ ଅଜ୍ଞାତରେ ଦୁଇ ପଟ ସମାନ କରିବା ଲାଗି ହେଲା, ଦୁଇ ପଟ ସମାନ କରିବା ଲାଗି ଆମର 2x plus 3y plus 5 equal to 0। ହେଲେ ଏଠି x ର ମୂଲ୍ୟ ଆମେ କେତେ ହେଇପାରେ? X ର ମୂଲ୍ୟ କେତେ ଏବଂ y ର ମୂଲ୍ୟ କେତେ ହେଲେ ଆମର ସମୀକରଣରେ ଦୁଇ ଏପଟେ 0 ଅଛି, ସେପଟେ ମଧ୍ୟ ସବୁ 0 ହେବାକୁ ପଡ଼ିବ। ତେଣୁ x ର ମୂଲ୍ୟ କେତେ ହେବ, y ର ମୂଲ୍ୟ କେତେ ହେବ? ହାତ ଟେକ, ହାତ ଟେକ। କେତେ କେତେ ନେଲେ? X ର ମୂଲ୍ୟ କେତେ? X ର ମୂଲ୍ୟ କେତେ, y ର ମୂଲ୍ୟ କେତେ ନେଲେ 0 ହେବ?
X ର ମୂଲ୍ୟ 3। Y ର ମୂଲ୍ୟ 2।
X ର ମୂଲ୍ୟ 3, y ର ମୂଲ୍ୟ 2 ନେଲେ ହେବ କେତେ?
X ର ମୂଲ୍ୟ 1।
X ର ମୂଲ୍ୟ 1, ମାଇନସ୍ 1। ଆଉ y ର ମୂଲ୍ୟ କେତେ ନେବା?
Y ର ମୂଲ୍ୟ
ମାଇନସ୍ 1। ଉଭୟଙ୍କର ମୂଲ୍ୟ ଆମେ ମାଇନସ୍ 1 ନେବା। ବସ, ଉଭୟଙ୍କର ମୂଲ୍ୟ ଯଦି ଆମେ ମାଇନସ୍ 1 ନେବା, ଏଟା 2 ଇଣ୍ଟୁ କେତେ ହେଲା? Minus 1 plus 3 into minus 1 plus 5 equal to 0। ବର୍ତ୍ତମାନ ଦେଖ, ଇଏ ହେଲା ମାଇନସ୍ 2, ଏଇଟା ହେଲା minus 3 plus 5 equal to 0। ବର୍ତ୍ତମାନ ସମୀକରଣ ହେଇଗଲା, ଦୁଇ ପଟ ସମାନ ହେଇଗଲା। ଇଏ ହେଲା ଆମର, ଆମେ ଜାଣିଲେ ଏକ ଅଜ୍ଞାତ ଆଗରୁ ପଢିଛେ, ତାପରେ ଦୁଇ ଅଜ୍ଞାତ ସହ ସମୀକରଣ ମଧ୍ୟ ପଢିଛେ। ବର୍ତ୍ତମାନ ଆଜି ଆମେ ପଢିବା ଦ୍ୱିଘାତ ସମୀକରଣ। ଦ୍ୱିଘାତ
ସମୀକରଣ।
ତେଣୁ ଦ୍ୱିଘାତ ସମୀକରଣର ରୂପଟା କ'ଣ ହେଇପାରେ? ଘାତ 2, ଗୋଟିଏ ଅଜ୍ଞାତ, ଘାତ 2। ତେଣୁ ଦ୍ୱିଘାତ ସମୀକରଣ ରୂପ କ'ଣ ହେଇପାରେ, କିଏ କହିପାରିବ? ହାତ ଟେକ। ଦ୍ୱିଘାତ ସମୀକରଣ ରୂପ, ଦ୍ୱିଘାତ ସମୀକରଣ ରୂପ।
A square plus bx is
A square plus a square plus bx plus c is equal to 0।
bx plus c 0।
ତେଣୁ ଆମେ ଗୋଟେ ଦ୍ୱିଘାତ ସମୀକରଣ ନେବା, ଯୋଉ ଦ୍ୱିଘାତ ସମୀକରଣରେ ବୀଜ କେତେଟା, ଇଏ ଅଜ୍ଞାତ କୋଉଟା ରହିବ? X।
X।
ଆଉ ଏ ବି ସି କ'ଣ ଏଠି? ଏ ବି ସି ଧ୍ରୁବକ ପଦ।
ହଁ।
ଏ ବି ସି ହେଲେ ଇଏ ହେଲା ଧ୍ରୁବକ ପଦ।
ପଦ।
ଧ୍ରୁବକ ପଦ ବୋଲେ କ'ଣ ଜାଣିଛ?
ହଁ।
ଧ୍ରୁବକ ପଦ ବୋଲେ କ'ଣ?
ଯାହାର
ସଂଖ୍ୟା। ଧ୍ରୁବକ ପଦ ମାନେ ହେଲା ସଂଖ୍ୟା, ମାନେ 2, 3, 4, -1, -2 ହେଇପାରେ। ଆଉ x ହେଲା କ'ଣ? X ହେଲା ଅଜ୍ଞାତ।
ଅଜ୍ଞାତ।
X ହେଲା ଅଜ୍ଞାତ। ଏଇ ଯୋଉ x ଅଜ୍ଞାତ ଅଛି, x ର ଘାତ କେତେ ଅଛି ଏଠି? X ର ଘାତ କେତେ ଅଛି?
2।
X ର ଘାତ 2 ଅଛି। ଆଚ୍ଛା, ଯଦି ମନେକର ଏଠି a ର ମୂଲ୍ୟ 0 ହେବ, a ର ଭ୍ୟାଲୁ 0 ହେଇଯିବ, କେତେ ହେଇଯିବ?
0।
ଏଇ ସମୀକରଣରେ ମନେକର a ର ମୂଲ୍ୟ ଆମେ 0 ନେବା। A ର ମୂଲ୍ୟ 0 ନେଇଗଲେ ଏଇଟା ଦ୍ୱିଘାତ ସମୀକରଣ ରହିବ କି?
ନାଇଁ।
ନାଇଁ। ତେଣୁ ଏଠି ଆମେ ଲେଖିବା a is not equal to 0।
A
କଣ ଲେଖିବାକୁ ପଡ଼ିବ?
A is not equal to
0। ଦ୍ୱିଘାତ ସମୀକରଣ ପାଇଁ ସବୁବେଳେ ଆମର ଯୋଉ ଦ୍ୱିଘାତ ସମୀକରଣ ଆମେ ନେଲେ, ଦ୍ୱିଘାତ ସମୀକରଣ ହେଲା a square plus bx plus c equal to 0 ରେ ଏଠି a is not equal to 0। ଆଚ୍ଛା, b 0 ହେଲେ ଚଳିବ? ଯଦି b is equal to 0 ହେଲା, b is equal to 0 ହେଲେ କଣ ହବ ତାର ରୂପ? A square plus c is equal to 0। ଇଏ ବି ଦ୍ୱିଘାତ ସମୀକରଣ ହବ।
ହଁ।
ଆଚ୍ଛା, ଯଦି c is equal to 0 ହେଇଗଲା, c is equal to 0 ହେଲେ କଣ ହବ?
A square
A square plus bx is equal to 0। ବର୍ତ୍ତମାନ ମଧ୍ୟ ଦ୍ୱିଘାତ ସମୀକରଣ ତେଣୁ ଆମର a 0 ହେବାକୁ ନାହିଁ, b 0 ହେଇପାରିବ, c ମଧ୍ୟ 0 ହେଇପାରିବ।
ହେଇପାରିବ।
ତେଣୁ ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ସମସ୍ତେ ଜାଣିଗଲେ। ତେଣୁ ଦ୍ୱିଘାତ ସମୀକରଣ ରୂପ ସମସ୍ତେ ଜାଣିଗଲ। ତେଣୁ ଦ୍ୱିଘାତ ସମୀକରଣ ରୂପ ଆମେ ଦ୍ୱିଘାତ ସମୀକରଣକୁ ଆମେ ବର୍ତ୍ତମାନ x ର ମୂଲ୍ୟ ବାହାର କରିବା ବା ସମାଧାନ କରିବା ବା ବୀଜ ନିର୍ଣ୍ଣୟ କରିବା। ଯେପରିକି ଆମର x ର ମୂଲ୍ୟ, ଦ୍ୱିଘାତ ସମୀକରଣରେ ବୀଜ କେତେଟା ବାହାରିବ?
ଦୁଇଟି।
ଦୁଇଟା ବୀଜ ବାହାରିବ। ଏକଘାତୀ ସମୀକରଣ କେତେଟା ବୀଜ ବାହାରେ?
ଗୋଟିଏ।
ଦେଖ, ମନେକର ଆମେ ଗୋଟେ ଏକଘାତୀ ସମୀକରଣ ନେବା, ଆମର କୋଉଟା ଗୋଟେ ନେବା। ଦେଖ, 2x 3 is equal to 0। ଏଥିରେ 2x is equal to କେତେ? -3। X is equal to କେତେ? -3 by 2। କେତେଟା ବୀଜ ବାହାରିଲା? କେତେଟା ବୀଜ ବାହାରିଲା?
ଗୋଟିଏ।
ଗୋଟିଏ ବୀଜ ବାହାରିଲା। କିନ୍ତୁ ଦ୍ୱିଘାତ ସମୀକରଣରେ କେତେଟା ବୀଜ ବାହାରେ?
ଦୁଇଟି।
ଦୁଇଟି ବୀଜ ବାହାରେ। ତେଣୁ ଦୁଇଟି ବୀଜ ବାହାରେ, କେମିତି ସମାଧାନ କରାଯିବ, x ର ମୂଲ୍ୟ କେମିତି ବାହାରିବ? ତେଣୁ ଆମେ ଦ୍ୱିଘାତ ସମୀକରଣର ବୀଜ ନିର୍ଣ୍ଣୟ ବା ସମାଧାନ ବିଷୟରେ ଆମେ ବର୍ତ୍ତମାନ ଜାଣିବା, ହେଲା। ତେଣୁ ବର୍ତ୍ତମାନ ଦ୍ୱିଘାତ ସମୀକରଣର ବର୍ତ୍ତମାନ ବୀଜ ନିର୍ଣ୍ଣୟ କରିବା ପାଇଁ, ଆମେ ଦ୍ୱିଘାତ ସମୀକରଣର x ର ମୂଲ୍ୟ ବାହାର କରିବା ପାଇଁ ମନେକର ଆମର ଗୋଟେ ଦ୍ୱିଘାତ ସମୀକରଣ ଆମର ପାଖରେ ଅଛି ଯେ 2x square plus x minus 3 is equal to 0। ଇଏ ହେଲା ଗୋଟେ ଦ୍ୱିଘାତ ସମୀକରଣ, ହଁ କି ନାହିଁ?
ହଁ।
ଇଏ ହେଲା ଦ୍ୱିଘାତ ସମୀକରଣ। ତେଣୁ ଏଇଠି ତମେ ସମସ୍ତେ ଲକ୍ଷ୍ୟ କରୁଛ, ସମୀକରଣ ବୋଲେ ସମାନ କରିବା। ଏପଟେ 0 ଅଛି, ଏସବୁ ମିଶିକିରି କେତେ ହବ? କେତେ ହେବାକୁ ପଡ଼ିବ? ସବୁ ଯାକ ମିଶିକିରି 0 ହେବାକୁ ପଡ଼ିବ।
0।
ତେଣୁ ଏଇଠି x ର ମୂଲ୍ୟ କେତେ ନେଲେ ଏ ସବୁ ଯାକ ମିଶିକିରି 0 ହବ? ହାତ ଟେକ। ଏଇଟା ଗୋଟେ ଦ୍ୱିଘାତ ସମୀକରଣ। X ର ମୂଲ୍ୟ କେତେ ନେଲେ, କେତେ ହେଲେ ସବୁ ଯାକ 0 ହବ? ହାତ ଟେକ। X ର ମୂଲ୍ୟ କେତେ ହେଲେ?
1।
X ର ମୂଲ୍ୟ ଯଦି ଆମେ 1 ନେବା, ତାହେଲେ ଏଇଟା କେତେ ହବ? ଆମେ ଯଦି x equal to 1 ନେବା, ଦେଖ, x equal to 1 ନେବା, 2 into 1 ର ସ୍କୋୟାର ପ୍ଲସ୍ 1 ମାଇନସ୍ 3 କେତେ ହେଲା?
Equal to
0 ହେଇଗଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଦ୍ୱିଘାତ ସମୀକରଣ ଆମର ପାଖରେ ଅଛି, ଆମେ ଦେଖିକିରି କହିପାରିଲେ ଯେ ଏଠି x ର ମୂଲ୍ୟ ଆମେ 1 ନେଲେ ବୋଲିକିରି ଦେଖିକି କହିପାରିଲେ। କିନ୍ତୁ ଆମେ ସବୁ କ୍ଷେତ୍ରରେ ଆମେ ଦେଖିକିରି କହିପାରିବାନି। ମୁଁ ଆଉ ଗୋଟେ ଦ୍ୱିଘାତ ସମୀକରଣର ଉଦାହରଣ ନେବି। ତମେ ତାର ମୂଲ୍ୟ ତ କହିପାରିବ ନାହିଁ କି କହିପାରିବ? ଦେଖ, ଚେଷ୍ଟା କର। ଦେଖ, √3 x square ହେଲା √5 x plus 3 is equal to 0। ଏଇଠି ଆମେ x ର ମୂଲ୍ୟ କେତେ ନେବା ଯାହାଦ୍ୱାରା ଏଇଟା ସବୁ ଏଇ ତିନିକର ସମଷ୍ଟି କେତେ ହେବ? 0। ଏଇଟା ଆମେ କହିପାରିବା କି ନାହିଁ? ତେଣୁ ଏଥିପାଇଁ ଆମେ ଗୋଟେ ସୂତ୍ରର ସାହାଯ୍ୟ ନେବାକୁ ପଡ଼ିବ, ହେଲା। ଏଥିପାଇଁ ଏଟାକୁ ଆମେ ପୂର୍ଣ୍ଣବର୍ଗରେ ସମାଧାନ ପଦ୍ଧତିରେ ଆମର ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ଗୋଟେ ସରଳ ସୂତ୍ର ବାହାର କରିଛନ୍ତି। ସେଇ ସୂତ୍ର ସାହାଯ୍ୟରେ ଆମେ ୟାର ସମାଧାନ ବର୍ତ୍ତମାନ କରିବା। ଶ୍ରୀଧର ଆଚାର୍ଯ୍ୟଙ୍କର ଆମେ ପୂର୍ଣ୍ଣବର୍ଗରେ କିପରି ଭାବରେ ସମାଧାନ କରିବା, ଆମେ ସେ ବର୍ତ୍ତମାନ ସେଇ ଧାରାଟା ବର୍ତ୍ତମାନ ଜାଣିବା। ତେଣୁ ବର୍ତ୍ତମାନ ଆମେ ଆଜି ପଢ଼ିବା ଆମର ଦ୍ୱିଘାତ ସମୀକରଣର ପୂର୍ଣ୍ଣବର୍ଗରେ
ପରିଣତ
ପରିଣତ କରି ସମାଧାନ କରିବା। ଆମେ ପଢ଼ିବା ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ବୀଜ ନିର୍ଣ୍ଣୟ ବା ସମାଧାନ, ହେଲା। ପୂର୍ଣ୍ଣବର୍ଗରେ କେମିତି ପରିଣତ କରିବା? ଆମର ପାଖରେ ଦ୍ୱିଘାତ ସମୀକରଣ କ'ଣ ଅଛି? X square plus bx plus c equal 0। ତେଣୁ ପୂର୍ଣ୍ଣବର୍ଗରେ ପରିଣତ କରି ଯଦି ଆମେ ସମାଧାନ କରିବା, ତାହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ପୂର୍ଣ୍ଣବର୍ଗ କ'ଣ। କେତେଟା ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକର ଉଦାହରଣ ଦେଇପାରିବ ପିଲେ?
ହଁ।
ଶୀଘ୍ର ଦିଅ ପୂର୍ଣ୍ଣବର୍ଗ ସଂଖ୍ୟା। ହଁ, କହ, ଯିଏ ଲେଖ।
4।
ହଁ, 4 ଗୋଟେ ପୂର୍ଣ୍ଣବର୍ଗ।
6।
ତାପରେ ନେକ୍ସଟ ପୂର୍ଣ୍ଣବର୍ଗ, ଆଉ ଗୋଟେ ପୂର୍ଣ୍ଣବର୍ଗ ଆମେ ନେବା 6 ଗୋଟେ ପୂର୍ଣ୍ଣବର୍ଗ। ଆଉ 8 ଗୋଟେ ପୂର୍ଣ୍ଣବର୍ଗ କି? 6 ଗୋଟେ ପୂର୍ଣ୍ଣବର୍ଗ? ହଁ, 6 ନୁହେଁ। 8 ପୂର୍ଣ୍ଣବର୍ଗ କି?
ନାଇଁ।
ନାଇଁ। ତାପରେ ନେକ୍ସଟ ପୂର୍ଣ୍ଣବର୍ଗ?
1।
1 ଗୋଟେ ପୂର୍ଣ୍ଣବର୍ଗ। ଆଉ କିଏ?
9।
9 ଗୋଟେ ପୂର୍ଣ୍ଣବର୍ଗ।
16।
16 ଗୋଟେ ପୂର୍ଣ୍ଣବର୍ଗ। ତେଣୁ ବର୍ତ୍ତମାନ ତମେ ଜାଣିଗଲ 1, 4, 9 ଏସବୁ ଗୋଟେ ଗୋଟେ ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ବୋଲେ କ'ଣ ଜାଣିଗଲ ଯେ ଗୋଟେ ସଂଖ୍ୟାର ବର୍ଗ। 1ଟା କାର ବର୍ଗ? 1ର ବର୍ଗ। 4ଟା କାର ବର୍ଗ? 2ର ବର୍ଗ। ଆଉ 16ଟା କାର ବର୍ଗ? 4। ତେଣୁ ଏଇଭଳିଆ ଆମେ ଏଇ ଯୋଉ ବୀଜଗଣିତ ପରିପ୍ରକାଶ ଅଛି a square plus bx plus c is equal to 0, ଆମେ ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ଆଉ ସମାଧାନ କରିବା। କେମିତି ପରିଣତ କରି ସମାଧାନ କରିବା ବର୍ତ୍ତମାନ ଦେଖ ହେଲା। ତେଣୁ ଏଇଟା ଆମର ପୂର୍ଣ୍ଣବର୍ଗରେ ପରିଣତ କରିକିରି ଆମେ ଦ୍ୱିଘାତ ସମୀକରଣର ସମାଧାନ କରିବା। ଆମର ସମୀକରଣ ହେଲା କ'ଣ? ଆମ ପାଖରେ ରହିଲା ଇଏ ହେଲା ଆମର ପାଖରେ a square plus bx plus c equal to 0।
plus bx
ତେଣୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ବାମ ପଟଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ କରିବା। ଆଚ୍ଛା, ମନେକର ଆଉ ଗୋଟେ ଜିନିଷ ଲକ୍ଷ୍ୟ କର। ମନେକର ଆମର a plus b ର ହୋଲ ସ୍କୋୟାର ସମସ୍ତେ ଜାଣିଛ?
ହଁ।
A plus b ର ହୋଲ ସ୍କୋୟାର ର ମୂଲ୍ୟ, ଏ ଗୋଟେ a plus b ର ହୋଲ ସ୍କୋୟାର ପୂର୍ଣ୍ଣବର୍ଗ ସଂଖ୍ୟା, ତାର ମୂଲ୍ୟ କେତେ?
A square plus
a square plus b square plus 2ab ହେଲା। ହେଲେ ବର୍ତ୍ତମାନ ତମେ କୁହ, ବର୍ତ୍ତମାନ a square plus b square ରେ କେତେ ମିଶେଇଲେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ? କାହାର ବର୍ଗ ହବ କହ। A square plus b square ରେ କେତେ ମିଶେଇବା? A square plus b square ରେ କେତେ ମିଶେଇବା କହ। A square plus b square ରେ ଆମେ କେତେ ମିଶେଇବା?
2ab।
ଆମେ ଯଦି ଏଠି 2ab ମିଶେଇ ଦେବା, ତାହେଲେ ଏଟା ଗୋଟେ ପୂର୍ଣ୍ଣବର୍ଗ ହେଲା। ତାହେଲେ ଇଆ କାହାର ବର୍ଗ?
A plus b ର
A plus b ର ହୋଲ ସ୍କୋୟାର। ଜାଣିପାରିଲ?
ହଁ।
ହେଲା। ଆଚ୍ଛା, ଆଉ ଗୋଟେ ମୁଁ ଉଦାହରଣ ଦଉଛି ଦେଖ। A square plus 4x plus 4x ରେ କେତେ ମିଶେଇଲେ ଇଏ ଗୋଟେ ପୂର୍ଣ୍ଣବର୍ଗ ହବ? A square plus 4x ରେ କେତେ ମିଶେଇଲେ ପୂର୍ଣ୍ଣବର୍ଗ ହବ? ଆମର ପାଖରେ କ'ଣ ଅଛି? A square plus 4x। ତେଣୁ a square plus 4x ରେ ଆମେ କେତେ ମିଶେଇଲେ ପୂର୍ଣ୍ଣବର୍ଗ ହବ, ମାନେ ସେଟା ପୁଣି କାହାର ବର୍ଗ ହବ? ଚିନ୍ତା କର। A square plus 4x, ହଁ।
2x square.
ଏଇଠି 2x ର ଆମର a square ଏଟା ହେଲା। ଯଦି a square ହେବା, ଏଟା କ'ଣ ହେଇପାରେ? X ଅଛି ମାନେ a square ହେଇପାରେ, 2ab ହବ। ତେଣୁ b ର ମୂଲ୍ୟ କେତେ ହବ?
B ର ମୂଲ୍ୟ।
B ର ମୂଲ୍ୟ କେତେ ହବ? ଏଟା 4x, 4x ମାନେ କ'ଣ? 4x ଟା ହେଲା 2ab।
ହଁ।
ଆମକୁ a ଟା ତ ଏଟା x square ଟା x ର ସ୍କୋୟାର, ତେଣୁ ଆମର a ଟା x ପାଇଗଲେ b ର ମୂଲ୍ୟ କେତେ ହବ?
4।
B ର ମୂଲ୍ୟ 4। B ର ମୂଲ୍ୟ 4 ହେଲେ 4 ଦୁଗୁଣା 8 ହେଇଗଲା। ତେଣୁ b ର ମୂଲ୍ୟ କେତେ ହବ? 2। B ର ମୂଲ୍ୟ କେତେ ହବ?
2।
2। ତେଣୁ ଏଇଟା 4 ହବ। ଏଇ ଜାଗାରେ ଆମେ 4 ନେବା, କିନ୍ତୁ b ର ମୂଲ୍ୟ ଆମେ କେତେ ନେବା?
2।
ଏଠି 2 ନେବା। ହେଲା। ତା ଅର୍ଥ 2 ର ସ୍କୋୟାର ଆମେ ଯଦି ଯୋଗ କରିବା, a square plus 4x ରେ କେତେ ଯୋଗ କରିବା? 2 ର ସ୍କୋୟାର ମାନେ 4। 4 ଯଦି ଯୋଗ କରିବା, ତାହେଲେ ଏଟା ପୂର୍ଣ୍ଣବର୍ଗ ହେଲା। ଏଟା କେତେ କାହାର ସ୍କୋୟାର ହବ? X plus 2 ର ହୋଲ ସ୍କୋୟାର। ଜାଣିଲ ସମସ୍ତେ? ମନେ ରଖିଲ? ଆଚ୍ଛା, ଆଉ ଗୋଟେ ତମକୁ ପଚାରୁଛି ମୁଁ। A square plus ଆମର ପାଖରେ a square plus 2x ଅଛି। ଆମର ପାଖରେ a square plus 2x ଅଛି। A square plus 2x ରେ କେତେ ଯୋଗ କରିବା?
Plus 2x।
ଏଠି କେତେ ଯୋଗ କଲେ କାହାର ସ୍କୋୟାର ହବ? ଏଠି କେତେ ଯୋଗ କରିବା? ଏଟା ହେଲା a square, ଏଟା ହେଲା କ'ଣ? 2ab। 2a, a ର ମୂଲ୍ୟ କ'ଣ ହେଇପାରେ? X। B ର ମୂଲ୍ୟ କେତେ ହବ? ସେ b ର ସ୍କୋୟାର ହବ। ଏଠି b ର ମୂଲ୍ୟ କେତେ ହବ? A square plus 2x, b ର ମୂଲ୍ୟ କେତେ ହବ?
X ର ସ୍କୋୟାର।
হ্যাঁ, ଏଟା ହେଲା a square 2ab, ଏଟା b square. ହେଲେ b ର ମୂଲ୍ୟ କେତେ ନେବା? ଏଠି କ'ଣ ଆଉ ଗୋଟେ ଯୋଗ କଲେ ପୂର୍ଣ୍ଣବର୍ଗ ହେଇଯିବ?
2।
2। ଯଦି 2, ଏଟା ଯଦି ଆମେ 2 ନେବା, 2ଟା କାର ସ୍କୋୟାର ହବ? 2ଟା କାର ସ୍କୋୟାର ହବ ନାହିଁ?
ହଁ।
ତେଣୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହିଁ ରହିବ ଏଠି। କେତେ?
4।
1 ରହିବ, 4 ରହିବ। ଏଠି 4 ରହିଲେ ତ 2 ର ବର୍ଗ ହେଲା। 4 ଏଟା 4 ହେଇଯିବ ଏଠି। ତେଣୁ କେତେ ହବ ଏଠି? କେତେ?
1।
1। ଗୁଡ୍। ଏଠି ଆମେ କେତେ ନେବା? 1। ବସ। ତେଣୁ ଆମେ ଏଠି 1 ମାନେ 1 ର ସ୍କୋୟାର ଦେଖେଇବା। ତେଣୁ ଏଟା ହେଲା a square b square 2 ab। 2ab ବୋଲେ କ'ଣ? 2a into b। B ର ମୂଲ୍ୟ କେତେ ହେଲା ଏଠି? 1। 2ab 2x ହେଇଗଲା। ଜାଣିପାରିଲ ସମସ୍ତେ? ବୋଲେ ଏହିପରି ଭାବରେ ପୂର୍ଣ୍ଣବର୍ଗ କେମିତି କରାଯିବ ପ୍ରଥମେ ଆମେ ଜାଣିଲେ, ତାପରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଏଟା ହେଲା a square b square 2ab। ତେଣୁ ଏଟା ହେଲା କାହାର ସ୍କୋୟାର ହେଲା?
X plus 1।
X plus 1 ର ହୋଲ ସ୍କୋୟାର।
Square।
ପୂର୍ଣ୍ଣବର୍ଗ ଜାଣିଗଲ?
ହଁ।
ହେଲା। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିଲ, ଗୋଟେ ଅଜ୍ଞାତ ରାଶି ଥାଇକିରି ଗୋଟେ ପଲିନୋମିଆଲକୁ ପୂର୍ଣ୍ଣବର୍ଗ କେମିତି ପରିଣତ କରିବା ଜାଣିଲ। ନେକ୍ସଟ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ କରିବା। ହେଲା। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ନେବା ଆମର a square plus bx plus c equal to 0। ଏଠି a is not equal to 0। ତେଣୁ ଆମେ ପୂର୍ଣ୍ଣବର୍ଗ କରିବା ପାଇଁ ହେଲେ ଶ୍ରୀଧର ଆଚାର୍ଯ୍ୟଙ୍କର ପଦ୍ଧତିରେ a square plus bx plus c equal to 0, ବାମ ପଟକୁ ପୂର୍ଣ୍ଣବର୍ଗ କରିବାକୁ ପଡ଼ିବ। ପୂର୍ଣ୍ଣବର୍ଗ କରିବା ପାଇଁ c ତ କାହାର ବର୍ଗ ହବ ନାହିଁ, ହବ କି?
ନାଇଁ।
ନାଇଁ। ତେଣୁ ଆମେ c ବିଚରାକୁ କ'ଣ କରିବା?
Minus।
ଆର ପଟକୁ ଠେଲିଦେବା, ତୁ ସେପଟକୁ ଯା ବୋଲିକିରି କହିଦେବା। ବାକି ବାମ ପଟରେ ଯାହା ରହିଲେ ସେଥିରୁ ଆମେ କ'ଣ କରିବା? ଏ ମଧ୍ୟ କାହାରି ବର୍ଗ ହବ ନାହିଁ, ହେଲା। ତେଣୁ ଏ କୁ କ'ଣ କରିବା? ସବୁଥିରେ ଆମେ ସବୁ କେତେରେ ହରିବା? ଏ ରେ ହରିଦେବା। ହେଲା। ତେଣୁ ଆମେ ସି କୁ ଡାହାଣ ପଟକୁ ନେବା। ଫାର୍ଷ୍ଟ ଷ୍ଟେପରେ ଆମେ କ'ଣ କରିବା? ସି କୁ ଆମେ ଡାହାଣ ପଟକୁ ନେବା। ସେକେଣ୍ଡ ଷ୍ଟେପରେ କ'ଣ କରିବା? ଏ ଦ୍ୱାରା କ'ଣ କରିବା? ହରଣ କରିବା। ଏ ର ମୂଲ୍ୟ ଯାହା ଥାଉ, ମନେକର ଏଠି ମଧ୍ୟ ପୂର୍ଣ୍ଣବର୍ଗ ଯଦି ମନେ ସେଇଭଳିଆ 2x square plus 3x plus 5 is equal to 0, ଇଏ ଗୋଟେ ସମୀକରଣ ମନେକର ଅଛି। ତେଣୁ ଏଇଠି ମଧ୍ୟ ସେମିତି ଆମେ 2x square plus 3x କରିକିରି 5 କୁ ସେପଟକୁ ନେବା। ଏଠି ଏ ର ମୂଲ୍ୟ ଏଠି କେତେ? 2। ତେଣୁ ଏଟାକୁ ମଧ୍ୟ ସେମିତି ଆମେ ଦୁଇରେ ହରଣ କରିବା, ସେଭଳିଆ କରି ଚାଲିବା।
ଦୁଇରେ
ପୂର୍ଣ୍ଣବର୍ଗରେ ପରିଣତ କରିବା। ଠିକ ସେମିତି ପ୍ରଥମେ ଆମେ ଏ ରେ ହରିଦେବା। ଏ ରେ ହରିଦେଲେ ଏଟା କେତେ ହେଇଯିବ? ଏଟା ହେଲା x square ଆଉ ଏଟା b by a ଆଉ ଏଟା x ଆଉ ଏଟା ମାଇନସ୍ c by a। ହେଲା। ବର୍ତ୍ତମାନ ଦେଖ, ଏଟା x square, ଏଇ ଯୋଉ b by a x କୁ ଆମେ x into b by a କରିବା, ଉଲ୍ଟେଇ ଦେବା ଟିକେ, ହେଲା। ଆଉ is equal to minus c by a। ବର୍ତ୍ତମାନ ବାମ ପଟକୁ ଆମେ ପୂର୍ଣ୍ଣବର୍ଗ କରିବା। କ'ଣ କରିବା? ବାମ ପଟକୁ ପୂର୍ଣ୍ଣବର୍ଗ କରିବା। ବାମ ପଟକୁ ପୂର୍ଣ୍ଣବର୍ଗ କେମିତି କରିବା? ଏଟା a square ପାଇଗଲେ ଆମେ, ଏଟା b square ହବ କି ନାଇଁ? ଏଟା 2ab ହେଇପାରେ। ଏଠି ଗୋଟେ କିଛି ଆମେ ଗୋଟେ ଯୋଗ କରିବାକୁ ପଡିବ b ସ୍କୋୟାର ଟେ। ହେଲା। ତେଣୁ ଆମେ କେତେ ଯୋଗ କରିବା ଦେଖ। A square plus ଆମେ 2ab କରିବା ଲାଗି ହେଲେ ଆମେ କ'ଣ କରିବା? ଦୁଇ ଗୁଟେ ଗୁଣନ କରିବା, ଦୁଇ ଗୁଟେ ହରଣ କରିବା। 2 into x into b by 2, ହେଲା, ପ୍ଲସ୍ କିଛି ଗୋଟେ ଯୋଗ କରିବା ତାର square minus c by a। ବୁଝିପାରିଲେ ସମସ୍ତେ? ତେଣୁ ଆମେ 2ab ଦରକାର ଆମକୁ, ଏଠି a square b square 2ab ଦରକାର। ତେଣୁ ଆମେ 2 ଟେ ଉପରେ ଗୁଣିବା, 2 ଟେ ତଳେ କରିବା, ହେଲା। ତେଣୁ ଆମେ 2 ଟେ ଉପରେ ଗୁଣିଲେ ବର୍ତ୍ତମାନ ହେଲା a square x ସ୍କୋୟାରଟା, ଏଟା ହେଲା କ'ଣ? X ର ସ୍କୋୟାର ଆଉ 2ab, 2a ଟା ଆମେ କେତେ ନଉଛୁ? X ର ସ୍କୋୟାର 2 ଟା, a ଟା କେତେ ନେବା?
X।
X। B ଟା କେତେ ନେବା? ବଳକା ଯାହା ରହିଲା b ନେବା। ବଳକା କ'ଣ ରହିଲା? କେତେ ରହିଲା?
2।
B by 2 into 2। ତେଣୁ ଆମେ b by 4, b by 4 ହେଲା, ପ୍ଲସ୍ ଏଠି କେତେ ରହିଲା? ଏଟା b by a square, a square a, b by a, ଏଟା 2 ନାହିଁ, a ହେଲା। ତେଣୁ ଏଟା b by a ବୋଲେ b by 2a, b by ହେଲା। ଏଟା ହେଲା କେତେ? B by 2a। ତେଣୁ ଏଟା 2 into a into b, b by 2a ନେଲେ। ତାପରେ ଏଠି ଆମେ କାହାର ବର୍ଗ ଯୋଗ କରିବା? ଏଟା a square, ଏଟା 2ab ଆସିଗଲା। B ର ମୂଲ୍ୟ ଆମକୁ ମିଳିଲା କେତେ? B by 2a। ତେଣୁ ଆମେ ଏଠି b by 2a ର ହୋଲ ସ୍କୋୟାର ଯୋଗ କରିବା।
ହୋଲ ସ୍କୋୟାର।
ହେଲା, ବୁଝିପାରିଲ ସମସ୍ତେ?
ହଁ।
ଏଟା ହେଲା a square ହେଲା। ମୁଁ ତମକୁ ଆଉଥରେ କହିଦଉଛି, ପ୍ରଥମେ ଆମେ a ହରଣ କଲେ, c କୁ ଡାହାଣ ପଟକୁ ନେଇଗଲେ, ତାପରେ a square b by a into x ନେଲେ, minus c by a, a square କୁ a square ରହିଲା, b by a କୁ ଆମେ କ'ଣ କଲେ? X into b by a ଉଲ୍ଟେଇ ଦେଲେ, x କୁ ଆଗ ରଖିଲେ, ତାପରେ କିଛିଟେ ଯୋଗ କରିବା ମାଇନସ୍ c by a। ତେଣୁ ଆମେ 2 ଉପରେ ଗୁଣନ କଲେ, 2 ତଳେ ଗୁଣନ କଲେ, ହେଲା, ମୂଲ୍ୟ କିଛି ଚେଞ୍ଜ ହେବ ନାହିଁ। ତାପରେ ଆମେ କ'ଣ କଲେ? X ହେଲା, ଏଟା b by a ହେଲା, x into ଆମେ ଏଇଟା 2a କୁ ପାଖକୁ ନେଇ ଆସିଲେ, ତେଣୁ 2 into a b by 2a ହେଲା। ତେଣୁ ବର୍ତ୍ତମାନ ଆମର x square 2ab, a ର ମୂଲ୍ୟ କେତେ ଆମର? X। B ର ମୂଲ୍ୟ କେତେ? B by ତେଣୁ ବର୍ତ୍ତମାନ ଏଠି b by 2 ହେଲା ମାନେ ଆମେ b by 2 ର ବର୍ଗ ଏଠି ଯୋଗ କଲେ, କାହିଁକି?
b by 2a।
ପୂର୍ଣ୍ଣବର୍ଗ କରିବା ପାଇଁ ହେଲା। ଯେମିତି ଆମେ ଆମର a square plus b square, ଆମର 2ab ରେ କେତେ ଯୋଗ କରୁଥିଲେ ଆମେ? B square ଟେ ଯୋଗ କଲେ ପୂର୍ଣ୍ଣବର୍ଗ ହବ। ତମ ପାଖରେ ଯଦି a square plus 2ab ଅଛି, କେତେ ଯୋଗ କରିବାକୁ ପଡୁଛି?
B square।
B square ଟେ ଯୋଗ କରିବାକୁ ପଡୁଛି। ସେଠି ଏଠି b square ଟା ଆମେ ଯୋଗ କଲା। B ର ମୂଲ୍ୟ କେତେ? B by 2a। ତେଣୁ ଆମେ b by 2a ଯୋଗ କଲା ପରେ b by 2 ର whole square minus c by a plus b by 2 ର କେତେ? ହୋଲ ସ୍କୋୟାର। ତେଣୁ b by 2a ଏପଟେ ଯଦି ଯୋଗ କଲେ, ସେପଟେ ମଧ୍ୟ ଆମେ ଯୋଗ କରିବା। ବର୍ତ୍ତମାନ କଣ ହେଲା? ବର୍ତ୍ତମାନ ଏଇଟା ଗୋଟେ ପୂର୍ଣ୍ଣବର୍ଗ ହେଇଗଲା। ବାମ ପଟ ପୂର୍ଣ୍ଣବର୍ଗ ହେଲା। କାର ବର୍ଗ ହେଲା କହ ଦେଖି। ଏଟା କାର ବର୍ଗ ହେଲା? ପୂର୍ଣ୍ଣବର୍ଗ ହେଲା। A square 2ab b square ହେଲା। ଏଟା କାର ବର୍ଗ ହେଲା? ଟୋଟାଲଟା କାର ବର୍ଗ ହେଲା?
A plus b ର ହୋଲ ସ୍କୋୟାର।
ଏଟା ହେଲା a plus b ର ହୋଲ ସ୍କୋୟାର ରେ ପଡିଲା। ଏଟା a plus b, a ର ମୂଲ୍ୟ କେତେ?
A ର ମୂଲ୍ୟ
a ର ମୂଲ୍ୟ କେତେ? A ର ମୂଲ୍ୟ କେତେ? X। ତେଣୁ ବର୍ତ୍ତମାନ ହେଲା, ଏଟା ହେଇଗଲା ଆମର x plus, ଏଇଟା ଆମର ବର୍ତ୍ତମାନ ଏଇଟା ହେଇଗଲା x plus b by 2a ର
2a ର whole square.
X plus b by 2a ର ହୋଲ ସ୍କୋୟାର। ଆଉ ଆମର ଡାହାଣ ପଟେ କେତେ ରହିଲା? Minus c by a plus b by 2a ର ହୋଲ ସ୍କୋୟାର।
minus c by
B by 2a ର ହୋଲ ସ୍କୋୟାର ମାନେ କଣ? B square by b square by 4 4a square।
square by 4a।
ବୁଝିପାରିଲ ସମସ୍ତେ?
ହଁ।
ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଏଇଟା ହେଲା ଆମର x plus b by 2 ର whole square minus c by a ହେଲା। ବର୍ତ୍ତମାନ x plus b by 2 ର ହୋଲ ସ୍କୋୟାର ଲେଖିବା ଆମେ। X plus b by 2a is equal to, ୟାକୁ ଆମେ ସରଳ କରିବା ହେଲା। ଏଠି a ଆଉ 4a square ର ଲସାଗୁ କେତେ?
A 4a square.
4a square ହବ। ତେଣୁ ଏଠି c ରେ କେତେ ଗୁଣି ହେବ? 4a ଗୁଣି ହେବ। 4a into c। ଦେଖ, a ଆଉ a square ର ଲସାଗୁ କେତେ? 4a square. ତେଣୁ ଏଠି କେତେ ଗୁଣି ହେବ? 4a। ତେଣୁ ଏଟା କେତେ ହେଲା? Minus 4ac plus b square। ବା ୟାକୁ ଆମେ ଲେଖିବା b square minus 4ac by 4a square। ବୁଝିଗଲେ ସମସ୍ତେ?
ହଁ।
ତେଣୁ ବର୍ତ୍ତମାନ ଆମର x plus b by 2a ର ମୂଲ୍ୟ ହେଲା କେତେ? B square minus 4ac by 4a square ହେଲା। X plus b by 2a ର କଣ? ହୋଲ ସ୍କୋୟାର ହେଲା। X plus b by 2a ର ହୋଲ ସ୍କୋୟାରଟା ହେଲା କେତେ? B square minus 4ac by 4a। ତେଣୁ ବର୍ତ୍ତମାନ x plus b by 2a ର ମୂଲ୍ୟ କେତେ ହେବ? X plus b by 2a ର ହେଲା b square minus 4ac by 4a square ର ରୁଟ ଓଭର ହବ।
square minus
ହେଲା, ରୁଟ ଓଭର ମାନେ କଣ ହବ? ପ୍ଲସ୍ ମାଇନସ୍ ହବ। କଣ ହବ?
Plus minus.
Root over ହେଲେ ଆମର ଯେମିତି x square is equal to ମନେକର 9 ହେଲା, x ର ମୂଲ୍ୟ କେତେ ହବ? ପ୍ଲସ୍ b ହବ। 9 ର ବର୍ଗମୂଳ କେତେ ହବ? ପ୍ଲସ୍ ମାଇନସ୍ 3। କେତେ ହବ?
Plus minus.
3। Plus 3 ର ବର୍ଗ ମଧ୍ୟ 9, ମାଇନସ୍ 3 ର ବର୍ଗ ମଧ୍ୟ 9। ସେଇଭଳି ଭାବରେ ଏଟା ହବ ପ୍ଲସ୍ ମାଇନସ୍। ତେଣୁ ଆମେ x ର ମୂଲ୍ୟ କେତେ ପାଇବା? ଏଇ ପ୍ଲସ୍ ଟା ଏପଟକୁ ଗଲେ କେତେ ହେବ? Minus b by 2a plus b square minus 4ac ଗଲେ। ବର୍ତ୍ତମାନ ଆମେ x ର ମୂଲ୍ୟ ପାଇଲେ, x equal ପାଇଲେ ମାଇନସ୍ b ଗୋଟେ plus b square minus 4ac root over by 2a ଗୋଟିଏ ମୂଲ୍ୟ ପାଇଲେ। ଆଉ ଗୋଟେ x ର ମୂଲ୍ୟ ପାଇଲେ minus b minus b square minus 4ac by 2।
Sir, minus b.
ତେଣୁ ଦୁଇଟା ମୂଲ୍ୟ ପାଇଲେ। ଏଇ ଯୋଉ ଦୁଇଟା ମୂଲ୍ୟ x ର ଦ୍ୱିଘାତ ସମୀକରଣ ପାଇଁ ଗୋଟେ ମୂଲ୍ୟ କୁହାଯାଏ ଆଲଫା, ଆଉ ଏଟା କୁହାଯାଏ ଆଉ ଏଇ ଯୋଉ b square minus 4ac, ଏଇଟା b square minus 4ac, b square minus 4ac କୁ ଏଟା କୁହାଯାଏ d କୁହାଯାଏ।
ବିଟା।
ଏଟା କୁହାଯାଏ d।
D.
ଏଟା ହେଲା d। କାହିଁକି କୁହାଯାଏ d? ମାନେ ପ୍ରଭେଦକ। ଇଏ ବୀଜର ମାନେ ପ୍ରଭେଦକ, ପ୍ରଭେଦ କରେ, ଚେଞ୍ଜ କରେ। ମନେକର ଏଇଠି ୟାର ମୂଲ୍ୟ 0 ହେଇଯିବ, ଏହାର ମୂଲ୍ୟ 0 ହେଇଗଲା ବୋଇଲେ x equal minus b by 2 ହେଲା। ଏଇଠି ବି ଯଦି 0 ହେଇଗଲା, x equal minus b by 2 ହେଲା। ତେଣୁ ଦୁଇଟା ଯାକ ବୀଜ ସମାନ, ଆଲଫା ଇକ୍ୱାଲ ଟୁ ବିଟା ହେଇଯିବ। ଦୁଇଟା ଯାକ ବୀଜ କଣ ହେଇଯିବ? ପରସ୍ପର ସମାନ।
ଯଦି d is equal to 0, ଯଦି d is equal to 0, ତାହେଲେ ବୀଜଦ୍ୱୟ କ'ଣ ହେବେ? ସମାନ।
ସମାନ।
ତେଣୁ d କୁ b square minus 4ac କୁ d ବା ପ୍ରଭେଦକ କୁହାଯାଏ। ଯଦି ୟାର ମୂଲ୍ୟ 0 ହେଲା, ତାହେଲେ ୟାର ମୂଲ୍ୟ 0 ହେଲେ, ଏଇଟା ଯଦି 0 ହେଇଗଲା, ଇଏ ଯଦି 0 ହେଇଗଲା, ବୀଜଦ୍ୱୟ ସମାନ ହେଇଯିବ, ମାଇନସ୍ b Bai 2। ତେଣୁ ଇଏ ହେଲା ଆମେ ଦ୍ୱିଘାତ ସମୀକରଣର ଜାଣିଲେ ଯେ ବୀଜଦ୍ୱୟ ଜାଣିଲେ ଯେ x is equal to ଆମର minus b plus minus b square minus 4ac by 2a root over ହେଲା।
4ac
ଦୁଇଟା ବୀଜ ଜାଣିଲେ, ଗୋଟେ ହେଲା ଆଲଫା।
ଆଉ ଗୋଟେ ହେଲା ବିଟା।
ତେଣୁ ଆମେ ଗୋଟେ ଉଦାହରଣ ନେଇପାରିବା। ମନେକର a square plus 3x minus 4 is equal to 0, ଏଇଭଳିଆ ଗୋଟେ ଦ୍ୱିଘାତ ସମୀକରଣ ନେଇକି ପୂର୍ଣ୍ଣବର୍ଗ ପଦ୍ଧତିରେ ଆମେ ତାର ସମାଧାନ କରିବା। କେମିତି କରିବା ଦେଖ। ପ୍ରଥମେ ଆମେ a square plus 3x, ଏ ମାଇନସ୍ 4ଟା ସେପଟକୁ ନେଇଯିବା।
ପ୍ଲସ୍ 4।
ପ୍ଲସ୍ 4 ହେଇଯିବା। ତେଣୁ ବର୍ତ୍ତମାନ a square plus 3x ରେ ଆମେ କେତେ ଯୋଗ କରିବା? ଏଠି 4 ଅଛି, ଯାହାଫଳରେ ଏଇଟା ହେବ 2ab, ଏଇଟା a square, ଏଇଟା b square। ତେଣୁ ଆମେ 2ab କରିବା ଲାଗି ଯେହେତୁ ଏଠି 2 ନାହିଁ, ଆମେ 2 ଗୁଣନ କରିବା। ତେଣୁ ଆମର ପଦ୍ଧତି ଅନୁଯାୟୀ a square x into ଆମେ କ'ଣ ଏଠି ଆମର 3x, 2 ଗୁଣିବା ଆଉ 2 ପୁଣି ହରିବା।
ହରିବା।
ଏଠି ଆମେ 2 ଗୁଣିବା, 2 ହରିବା, ତାପରେ x ହେଲା ପ୍ଲସ୍ କେତେ ଏଠି ଯୋଗ କରିବା କହିଲ ଦେଖି। ଏଠି ଯଦି x square ହେଇଗଲା, ଏଟା x ର ସ୍କୋୟାର, ଏଟା ହେଲା a b। କ'ଣ ହବ ଏଠି? ଏଟା 2 2 a b। ଏଠି b ର ମୂଲ୍ୟ କେତେ କେତେ ହେଇପାରେ?
3।
B ର ମୂଲ୍ୟ ଏଠି କେତେ ହେଇପାରେ?
3 by 2।
3 by 2। ଏଠି b ର ମୂଲ୍ୟ ଦେଖ, ଏଟା 3x ଥିଲା, ଆମେ 2 ଗୁଣିଲେ ଆଉ 2 ହରିଲେ, ଆମକୁ 2ab କରିବା ଦରକାର। ତେଣୁ ଆମେ 2 ଗୁଣିଲେ 2 ହରିଲା ପରେ ଏଟା ଯଦି a ଗଲା, b ର ମୂଲ୍ୟ ଦେଖ ବର୍ତ୍ତମାନ କେତେ ରହିଲା ଆମର? ବଳକା ଯାହା ରହିଲା 3 ବାଇ 2। ତେଣୁ ଏଠି b ର ମୂଲ୍ୟ କେତେ ହେବ?
3 by 2।
ତେଣୁ ଆମେ 3 ବାଇ 2 ର ହୋଲ ସ୍କୋୟାର ଏପଟେ ଯୋଗ କରିବା, ଏପଟେ ମଧ୍ୟ 3 ବାଇ 2 ର ହୋଲ ସ୍କୋୟାର ଯୋଗ କରିବା।
ଯୋଗ କରିବା।
ଦୁଇ ପଟେ ଆମେ 3 ବାଇ 2 ର ହୋଲ ସ୍କୋୟାର ଯୋଗ କରିଦେବା। 3 ବାଇ 2 ର ହୋଲ ସ୍କୋୟାର ଆମେ ଯୋଗ କଲା ପରେ ହଁ, ତେଣୁ ଏଟା ହେଲା x ର square, 2 into x into 3 by 2 ହେଲା ପ୍ଲସ୍ 3 by 2 ର ହୋଲ ସ୍କୋୟାର is equal to କେତେ? 4 ପ୍ଲସ୍ 3 by 2 ର ହୋଲ ସ୍କୋୟାର କେତେ? 9 by 4।
9 by 4।
ୟାକୁ ଯଦି ଆମେ ସରଳ କରିଦେବା, ଇଏ 4 ଚଉ 16, 9 କେତେ ହେଲା? 25 ବାଇ 4।
4।
ତେଣୁ ଏଟା ହେଲା a square, ଇଏ b square, 2ab। ତେଣୁ ଏଟା କାହାର ବର୍ଗ ହବ? ପୂର୍ଣ୍ଣ ବର୍ଗ ହେଲେ କେତେ ହବ ଏଟା? ଶୀଘ୍ର କହିଲ, କେତେ ହବ?
X plus 3 by 2 Whole square.
x plus 3 by 2 ର Whole square. ଏଟା ହେଲା x plus 2 ର 3 by 2 ର ହୋଲ ସ୍କୋୟାର ହେଲା କେତେ? 25 by 4।
25 by 4।
ତେଣୁ x plus 3 by 2 କେତେ ହବ? X plus 3 by 2 ହେଲା 25 by 4 ର root Over.
is equal to 25 ର root over Root over.
Root over ସେଟା କେତେ? Plus minus 5 by 2।
Plus minus 5 by
ତେଣୁ x plus 3 by 2 ପାଇଗଲେ ଆମେ ପ୍ଲସ୍ ମାଇନସ୍ 5 by 2। ତେଣୁ ଆମେ ଦେଖ ବର୍ତ୍ତମାନ x plus 3 by 2 ମିଳିଗଲା ଆମକୁ ପ୍ଲସ୍ ମାଇନସ୍ 5 by 2। ତେଣୁ x ର ମୂଲ୍ୟ ଆମେ ଦୁଇଟି ମୂଲ୍ୟ ପାଇବା। ଏଠି ପ୍ଲସ୍ 3 by 2 minus 3 by 2 ହବ, ତାପରେ ପ୍ଲସ୍ ମାଇନସ୍ 5 by 2।
5 by 2।
ହେଲା। ତେଣୁ ଆମେ ଯଦି ପ୍ଲସ୍ ମୂଲ୍ୟ ନେବା, ମାଇନସ୍ 3 by 2 ଗୋଟେ ହେଲା ପ୍ଲସ୍ 5 by 2, ଆଉ ଗୋଟେ ମାଇନସ୍ 3 by 2 ଆଉ ମାଇନସ୍ Minus 5 by 2 ହେଲା।
5 by 2।
ତେଣୁ ଏଇଟା ଲସାଗୁ 2 ହେଲେ ଏଟା ହେଲା କେତେ ହେଲା? ଗୋଟେ 2 by 2, ତାର ଭ୍ୟାଲୁ ହେଲା କେତେ? 1। ଆଉ ଗୋଟେ ଭ୍ୟାଲୁ ହେଲା ମାଇନସ୍ 3 ଆଉ ମାଇନସ୍ 5 ହେଲେ କେତେ ହେଲା? ମାଇନସ୍ 8 by 2 minus 4। ତେଣୁ x ର ମୂଲ୍ୟ ଆମକୁ ମିଳିଗଲା। ଏଠି ଆଲଫା ମିଳିଲା କେତେ? ଆଲଫା ମିଳିଲା 1, ଆଉ ବିଟା ମିଳିଲା କେତେ?
ମାଇନସ୍ 4।
ମାଇନସ୍ 4। ତେଣୁ ଏଇ ଯୋଉ ଦୁଇଟା ମୂଲ୍ୟ ମିଳିଲା, ଆଲଫା ଇକ୍ୱାଲ ଟୁ 1 ଆଉ ବିଟା ଇକ୍ୱାଲ ଟୁ ମାଇନସ୍ 4। ତେଣୁ ମୂଳ ସମୀକରଣ ଆମର କ'ଣ ଥିଲା? ମୂଳ ସମୀକରଣରେ ଆମେ ପକେଇକିରି ତାହାକୁ ଆମର ମୂଳ ସମୀକରଣ ଥିଲା a square plus 3x minus 4 is equal to 0। ତେଣୁ ବର୍ତ୍ତମାନ ଏଟା ସମୀକରଣ 0 ହେଉଛି କି ନାହିଁ ଦେଖିବା। X ର ମୂଲ୍ୟ ଆଲଫା ଇକ୍ୱାଲ କେତେ? 1। ତେଣୁ ଆମେ x ର ମୂଲ୍ୟ 1 ପକେଇଲେ 1 ର square plus 3 into 1 minus 4 is equal to 0। ସମୀକରଣ ଆମର ସିଦ୍ଧ ହେଲା। ଏହି ଭାବରେ ଆମେ ଜାଣିଗଲେ ଯେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ କିପରି ସମାଧାନ କରିବା ଏବଂ ସମାଧାନ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା।
ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର ଜାଣିଲେ ଏବଂ ଗୋଟେ ଉଦାହରଣ ନେଇ ଜାଣିଲେ। ଆମେ ନେକ୍ସଟ କ୍ଲାସରେ ପୁଣି ଅନ୍ୟ ଉଦାହରଣ ସାହାଯ୍ୟ ନେବା। ସମସ୍ତେ ବୁଝିପାରିଲ? ସମସ୍ତଙ୍କୁ ଧନ୍ୟବାଦ। ନେକ୍ସଟ କ୍ଲାସରେ ଆମେ ପୁଣି ଏହାର ଅନ୍ୟ ଅନୁଶୀଳନୀ କରିବା। ଧନ୍ୟବାଦ ସମସ୍ତଙ୍କୁ।